ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ସମସ୍ତ ଇନଫର୍ମେସନ୍କୁ ହ୍ୱାଟ୍ସଅପ୍ କିମ୍ବା ଟେଲିଗ୍ରାମରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ଅଛି, ଆପଣ ଜଏନିଂ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେକୌଣସି ବି ଏଡ଼୍, ଆପଣଙ୍କର 2 ଇୟର୍ସ ବି ଏଡ଼୍ କୁହନ୍ତୁ, 3 ଇୟର୍ ବି ଏଡ଼୍ କୁହନ୍ତୁ କିମ୍ବା 4 ଇୟର୍ ବି ଏଡ଼୍ କରନ୍ତୁ, ଯଦି ଆପଣ ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ନା, ତେବେ ଏଇ କଥା ଆପଣ ନିଶ୍ଚିନ୍ତ ଭାବରେ ଜାଣି ନିଅନ୍ତୁ। ନହେଲେ ଆପଣଙ୍କର ବି ଏଡ଼୍ କୌଣସି କାମକୁ ଆସିବନି ଏବଂ ଚାକିରି ସମୟରେ ଆପଣ ଅନେକ ଅସୁବିଧାରେ ସମ୍ମୁଖୀନ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯଦି +3 ପରେ ଆପଣ ବି ଏଡ଼୍ କରୁଛନ୍ତି, ତେବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇପାରେ, ଯଦି ଆପଣ ଯୁକ୍ତ ଦୁଇ ପରେ କରୁଛନ୍ତି, ତେବେ କ'ଣ ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଯଦି ଆପଣ ପିଜି ପରେ ଆପଣ ବି ଏଡ଼୍, ଏମ୍ ଏଡ଼୍ ବା 3 ବର୍ଷିଆ ବି ଏଡ଼୍ କରୁଛନ୍ତି, ତେବେ ଆପଣଙ୍କର କ'ଣ ଅସୁବିଧା ହେଇପାରେ ଏବଂ ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ପୁରା ସଲ୍ୟୁସନ୍ ସହିତ ମୁଁ ଆପଣଙ୍କୁ କହି ରଖିବି। ଦେଖନ୍ତୁ, ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ କ୍ରାଇଟେରିଆ ଥାଏ। ଆପଣ ଯଦି ହାଇସ୍କୁଲରେ ଟିଚର୍ ହେବେ, ତେବେ ଆପଣଙ୍କ ଟୁ ସ୍କୁଲ ସବଜେକ୍ଟ କ୍ରାଇଟେରିଆ ଥାଏ, ଯେଉଁଥିରେ କି ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଗ୍ରାଜୁଏସନ୍ରେ ଥିବା ଦରକାର। ଦେଖନ୍ତୁ, ସେଇ କଥାଟିକୁ ପିଲାମାନେ ଭୁଲି ଯାଆନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କ୍ରାଇଟେରିଆ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ କ'ଣ କ'ଣ ରଖିଲେ ଗ୍ରାଜୁଏସନ୍ରେ ବା ଆପଣଙ୍କର ଯୁକ୍ତ ତିନିରେ ଆପଣଙ୍କର ଅସୁବିଧା ହେବନି। ଯଦି ଆପଣ ଯୁକ୍ତ ତିନି କରୁଛନ୍ତି, ବି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, 2 ଇୟର୍ସ ବି ଏଡ଼୍, ତେବେ ଆପଣଙ୍କୁ ଯୁକ୍ତ ତିନିରେ ଏଇ ଦୁଇଟି ସ୍କୁଲ ସବଜେକ୍ଟ ରଖିବା ପାଇଁ ପଡ଼ିବ। ଯଦି ଆପଣ ଯୁକ୍ତ ଦୁଇ ପରେ ଆପଣ ବି ଏଡ଼୍ କରୁଛନ୍ତି, ତେବେ ଆପଣ ଏଇ ଦୁଇଟି ସବଜେକ୍ଟ ବର୍ତ୍ତମାନ ରଖିବେ ଏବଂ ଯୁକ୍ତ ମାନେ ପିଜି ପରେ ଯଦି ଆପଣ ବି ଏଡ଼୍ କରିବେ, ତେବେ ଆପଣଙ୍କୁ ମଧ୍ୟ ଏଇ ଦୁଇଟି ସବଜେକ୍ଟ ଗ୍ରାଜୁଏସନ୍ ଲେଭେଲରେ ଥିଲେ ଆପଣଙ୍କ ପାଇଁ ବହୁତ ସୁବିଧା ହେଇପାରିବ। ଦେଖନ୍ତୁ, ଆମେ ଆଲୋଚନା କରିବା। ଦେଖନ୍ତୁ, ଆମେ ଯଦି ଓଏସ୍ଏସ୍ଟିର ଟୁ ସ୍କୁଲ ସବଜେକ୍ଟ କ୍ରାଇଟେରିଆକୁ ଦେଖିବା, ସେଥିରେ କ'ଣ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଦୁଇଟି କ୍ୟାଟାଗୋରୀ ଥାଏ। ଆପଣଙ୍କର ନା +3 ଆର୍ଟ୍ସ ଥାଏ, +3 ଆପଣଙ୍କର ସାଇନ୍ସ ଥାଏ। ତେବେ +3 ଆର୍ଟ୍ସରେ କ'ଣ କ୍ରାଇଟେରିଆ ରହିଛି? ଦେଖନ୍ତୁ, +3 ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ କ'ଣ ନା ସେମାନେ ଲାଙ୍ଗୁଏଜ୍ ସବଜେକ୍ଟରୁ ଗୋଟେ ରଖିବେ। ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଏଥିମଧ୍ୟରୁ ଗୋଟେ ସବଜେକ୍ଟ ସେମାନଙ୍କର ଗ୍ରାଜୁଏସନ୍ ଲେଭେଲରେ ଥିବା ଦରକାର। ଯଦି ବି ଆପଣମାନେ ଯୁକ୍ତ ଦୁଇ ପରେ ବି ଏଡ଼୍ କରିବେ, ଇଣ୍ଟିଗ୍ରେଟେଡ଼୍ ବିଏ ବି ଏଡ଼୍, ତେବେ ଆପଣ ଏଇ ସ୍କୁଲ ସବଜେକ୍ଟ ମଧ୍ୟରୁ ଗୋଟେ ରଖିବେ। ଲାଙ୍ଗୁଏଜ୍ ମଧ୍ୟରୁ ଯେକୌଣସି ଗୋଟେ, ଓଡ଼ିଆ ରଖନ୍ତୁ, ହିନ୍ଦୀ ରଖନ୍ତୁ କି ସାଂସ୍କ୍ରିଟ ରଖନ୍ତୁ ଆପଣ କି ହିନ୍ଦୀ ରଖନ୍ତୁ, ଯାହା ବି ରଖନ୍ତୁ, ଆପଣ ଏଇ ତିନୋଟି ଭିତରୁ ଗୋଟେ ରଖିବେ। ଆପଣ ଯୁକ୍ତ ଦୁଇ ପରେ ଯଦି ବିଏ ବି ଏଡ଼୍ କରିବେ, ଏଇ ତିନୋଟି ସବଜେକ୍ଟ, ଯେଉଁ ଚାରୋଟି ସବଜେକ୍ଟ ମଧ୍ୟରୁ ଗୋଟେ ରଖିବେ। ଯଦି ଆପଣ ଯୁକ୍ତ ତିନି ପରେ କରିବେ, ତେବେ ଗ୍ରାଜୁଏସନ୍ରେ ମଧ୍ୟ ଏଇ ତିନୋଟି ଭିତରୁ ଗୋଟେ ସବଜେକ୍ଟ ରଖିଦିଅନ୍ତୁ। ଦେନ୍ ଆପଣଙ୍କର ସେକେଣ୍ଡ ସବଜେକ୍ଟ କ'ଣ ରହିଛି ନା ଦୁଇଟି, ଗୋଟେ ତ ଆପଣ ଲାଙ୍ଗୁଏଜ୍ରୁ ରଖିଦେଲେ, ଆଉ ଗୋଟେ କେଉଁଠି ରଖିବେ? ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ଇକୋନୋମି ରହୁଛି, ପଲିଟିକାଲ୍ ସାଇନ୍ସ ରହୁଛି, ସାଇନ୍ସ ରହୁଛି, ଆପଣଙ୍କର ରହୁଛି କ'ଣ ନା ଇକୋନୋମିକ୍ସ, ଇଣ୍ଡିଆନ୍ ଇକୋନୋମି ରହୁଛି, ଲ୍ୟାଣ୍ଡମାର୍କ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି ରହୁଛି, ଇଣ୍ଡିଆନ୍ ଜୋଗ୍ରାଫି ରହୁଛି, ଇଣ୍ଡିଆନ୍ ପଲିଟି ରହୁଛି। ଆପଣ ପ୍ରଥମେ ଏଥିମଧ୍ୟରୁ ଗୋଟେ ରଖିବେ। +3ରେ ଆପଣ ଏଥି ମଧ୍ୟରୁ ଲାଙ୍ଗୁଏଜ୍ରୁ ଗୋଟେ ରଖିବେ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟରୁ, ଏବଂ ଏହା ସହିତ ଏଥିମଧ୍ୟରୁ ଗୋଟେ ସବଜେକ୍ଟ ଥିବା ଦରକାର। ଏଇଟା ଆପଣଙ୍କର ଆଇଦର ଇଲେକ୍ଟିଭ୍ ହେଇପାରେ, ଅନର୍ସ ହେଇପାରେ, ପାସ୍ ହେଇପାରେ, ଯେକୌଣସି ହେଇପାରେ। କିନ୍ତୁ ଆପଣ ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର economics, political science, Indian economic, landmark in Indian history, Indian geography, Indian polity, ଏଥିମଧ୍ୟରୁ ତାହେଲେ ଆପଣଙ୍କର ଦୁଇଟି ସବଜେକ୍ଟ ରଖିବା ଦରକାର। ଯଦି ବି ଆପଣ ଯୁକ୍ତ ଦୁଇ ପରେ ବିଏ ବି ଏଡ଼୍ କରିବେ, ତେବେ ଆପଣ ଏଇ ଯେଉଁ ସବଜେକ୍ଟ କମ୍ବିନେସନ୍ରେ ଆପଣ ଗୋଟେ ରଖିବେ, ଏଇ ଲାଙ୍ଗୁଏଜ୍ରୁ ଗୋଟେ ରଖିବେ, ଏହା ସହିତ ଆପଣଙ୍କର ଗୋଟେ ଅନର୍ସ ରହିଯିବ। ତେବେ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ହେଇଯିବ। ଭବିଷ୍ୟତରେ କିଛି ବି ଅସୁବିଧା ହେବନି, +2 ପରେ କରନ୍ତୁ କି +3 ପରେ କରନ୍ତୁ କି ପିଜି ପରେ କରନ୍ତୁ। ଦେନ୍ ଏହାପରେ ଆପଣଙ୍କର ଆସୁଛି ସାଇନ୍ସ। ସାଇନ୍ସ ଦେଖନ୍ତୁ, ସାଇନ୍ସରେ ଦୁଇଟି କ୍ୟାଟେଗୋରୀ ଥାଏ, ଗୋଟେ ଆପଣଙ୍କର ପିସିଏମ୍ ଆଉ ଗୋଟେ ହେଉଛି ସିବିଜେଡ଼୍। ଦେଖନ୍ତୁ, ଯେଉଁମାନେ ପିସିଏମ୍ ପାଇଁ ଆବେଦନ କରିବେ, ପିସିଏମ୍ କ୍ୟାଟାଗୋରୀରେ ଟିଚର୍ ପାଇଁ କି ଯେକୌଣସି କୋର୍ସ ପାଇଁ, ଯଦି ଆପଣ +3 ପରେ ବି ଏଡ଼୍ କରୁଛନ୍ତି କିମ୍ବା +2 ପରେ ବି ଏଡ଼୍ କରୁଛନ୍ତି, +3 ସାଇନ୍ସ କିମ୍ବା ଆପଣ +2 ସାଇନ୍ସ ପରେ କରୁଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣ ଏଇଠି ଗୋଟେ ସବଜେକ୍ଟ, ଆପଣ ଜଣେ ପିସିଏମ୍ ଗ୍ରୁପ୍ରେ ଯିବେ, ତେବେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ସବଜେକ୍ଟ ମାନେ ତିନୋଟି ସବଜେକ୍ଟ ମଧ୍ୟରୁ ଦୁଇଟି ସବଜେକ୍ଟ ଆପଣ କମ୍ବିନେସନ୍ ରଖିବା ପାଇଁ ପଡ଼ିବ। ଯେକୌଣସି ଦୁଇଟି, ଆପଣ ଫିଜିକ୍ସ ଆପଣ ମ୍ୟାଥମେଟିକ୍ସ ରଖିପାରିବେ କିମ୍ବା ଫିଜିକ୍ସ ଆପଣ କେମିଷ୍ଟ୍ରି ରଖିପାରିବେ, ଯେକୌଣସି ଦୁଇଟି ସବଜେକ୍ଟ ରଖିପାରିବେ। +2 ପରେ ଯଦି ଆପଣ ବି ଏଡ଼୍ କରିବେ, 4 ଇୟର୍ ବି ଏଡ଼୍, ଏଇ ଦୁଇଟି ମଧ୍ୟରୁ ଆପଣ ଯେଉଁ ଏଇ ତିନୋଟି ସବଜେକ୍ଟ ମଧ୍ୟ ଦୁଇଟି ରଖିବେ। ଏବଂ ଏହା ସହିତ ଯଦି ଆପଣ ସିବିଜେଡ଼୍ କ୍ୟାଟାଗୋରୀରେ ଯିବେ, ତେବେ ଆପଣଙ୍କର କେମିଷ୍ଟ୍ରି, ବଟନୀ, ଜୁଓଲୋଜି, ବାୟୋଲୋଜି, ତେବେ ଏଇ ଯେଉଁ ରହିଛି ଚାରୋଟି ସବଜେକ୍ଟ, ଏଥିମଧ୍ୟରୁ ଆପଣଙ୍କୁ ଦୁଇଟି ସବଜେକ୍ଟ, ଯେକୌଣସି ଦୁଇଟି ସବଜେକ୍ଟକୁ ରଖିବା ପାଇଁ ପଡ଼ିବ। ଯଦି ଆପଣ +3 ପରେ ବି.ଏଡ଼୍ କରିବେ ନା, ତେବେ ଆପଣ +3ରେ ଏଇ ଯେଉଁ ରହିଛି ପ୍ରଥମ କମ୍ବିନେସନ୍ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଥିମଧ୍ୟରୁ ଦୁଇଟି ସବଜେକ୍ଟ ରଖିବେ +3ରେ। କିମ୍ବା ଆପଣ ଯେଉଁ ଯଦି ସିବିଜେଡ଼୍ରେ ଦେବେ, ତେବେ କେମିଷ୍ଟ୍ରି, ବଟନୀ, ଜିଓଲୋଜି, ବାୟୋଲୋଜିରୁ ଏଥିମଧ୍ୟରୁ ଆପଣଙ୍କୁ ଦୁଇଟି ରଖିବା ପାଇଁ ପଡ଼ିବ। ଦେନ୍ ଆପଣ ଯଦି +3 +2 ପରେ କରିବେ, ତେବେ ଏଥିରୁ ଦୁଇଟି ସବଜେକ୍ଟ ରଖିବେ ଏବଂ +2 ପରେ ଯଦି କରିବେ, ଏହାର ଦୁଇଟି ସବଜେକ୍ଟ ରଖିବେ। ଯଦି ଆପଣ +3 କରିବେ, +3 ପରେ 2 ଇୟର୍ସ ବି.ଏଡ଼୍ କରିବେ, ତେବେ ଏଇଗୁଡ଼ାକ ଆପଣ ରଖିକି +3 କରିବା ପାଇଁ ପଡ଼ିବ। ଦେନ୍ ଆପଣ ଏଇଟାକୁ ମୁଁ କହିଦେଲି, ଯେଉଁଟାକି ଆପଣଙ୍କର OSSTETରେ କ'ଣ ରହିଛି କ୍ରାଇଟେରିଆ। ଯଦି ଆପଣ ଏଇ କ୍ରାଇଟେରିଆ ବିଲଙ୍ଗସ୍ କରିପାରିବେନି ନା, ତେବେ ଆପଣ କେବେ ବି ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍ ହେଇପାରିବେ ନାହିଁ। ଦେନ୍ ଆପଣଙ୍କର ରହିଛି କ'ଣ ନା ଯେଉଁ କଣ୍ଟ୍ରାକ୍ଟ ଟିଚର୍, ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି କରାଯାଇଥିଲା, ସେଥିରେ କ'ଣ ଥିଲା କ୍ରାଇଟେରିଆ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ତେବେ ଆପଣ ତ ମାନେ ପାଠ ପଢ଼ୁଛନ୍ତି କେବଳ ଜବ୍ ପାଇଁ, ମାନେ ହାଇସ୍କୁଲ ଟିଚର୍, ହାଇସ୍କୁଲ ନିଯୁକ୍ତି ବେଳେ କ'ଣ କ୍ରାଇଟେରିଆ ଦେଖାଯାଏ ହାଇସ୍କୁଲ ଟିଚର୍ ବେଳେ? ହାଇସ୍କୁଲ ଟିଚର୍ ବେଳେ ଆପଣଙ୍କର କ'ଣ ଦେଖାଯାଏ ନା ଆପଣଙ୍କର ଆର୍ଟ୍ସ କିମ୍ବା କମର୍ସରେ ବି.ଏଡ଼୍ କରିବେ ଏବଂ ଏହା ସହିତ ଯଦି ଆପଣ ବି.ଏ. ବି.ଏଡ଼୍ କରୁଛନ୍ତି କିମ୍ବା ଆପଣ ବି.ଏ. ବି.ଏଡ଼୍ କଲେ ମଧ୍ୟ ଏଲିଜିବୁଲ୍ ହେବେ। ନହେଲେ ଆପଣ +3 ପରେ ବି.ଏଡ଼୍ କରିଥିଲେ, 2 ଇୟର୍ସ ବି.ଏଡ଼୍, କିମ୍ବା ଆପଣ ଡାଇରେକ୍ଟ +2 ପରେ 4 ଇୟର୍ ବି.ଏଡ଼୍ କରିଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ କ'ଣ ନା ହାଇସ୍କୁଲ ଟିଚର୍ ପାଇଁ। କିନ୍ତୁ ଏଥିରେ ଆପଣଙ୍କର ଲେଖାଯାଇଛି ଦୁଇଟି ସ୍କୁଲ ସବଜେକ୍ଟ। ଦୁଇଟି ସ୍କୁଲ ସବଜେକ୍ଟ କ'ଣ ଦେଇଛି, ସେଇଟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥି ମଧ୍ୟ ଦେଇଛି ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ। ଦେଖନ୍ତୁ, ଆପଣଙ୍କର ୱାନ୍ ଲାଙ୍ଗୁଏଜ୍ ସବଜେକ୍ଟ ଆପଣଙ୍କର ଇଂଲିଶ ଏବଂ ଓଡ଼ିଆରୁ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଆପଣ କ'ଣ ନା ସବୁବେଳେ ଯେତେବେଳେ ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଯଦି ବି.ଏଡ଼୍ ବା ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଆପଣ ଇଂଲିଶ ଏବଂ ଓଡ଼ିଆର ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ରଖ ଏବଂ 200 ମାର୍କର ପରୀକ୍ଷା ହେବା ଦରକାର ସେ ବିଷୟ ଉପରେ। ଆଉ ଗୋଟେ ସବୁଠୁ ମୁଖ୍ୟ କଥା, ଆପଣ ଓଡ଼ିଆ କିମ୍ବା ଇଂଲିଶ ରଖିବେ। ଓଡ଼ିଆ କିମ୍ବା ଇଂଲିଶ ରଖନ୍ତୁ ଏବଂ ସେଥିରେ ଆପଣଙ୍କର 100 100, ଦୁଇଟି ସେମିଷ୍ଟାରର 100 100, 200 ମାର୍କ ବା 200 ମାର୍କ ଉପରକୁ ହେଲେ ତେବେ ଅସୁବିଧା ହେବନି। କିନ୍ତୁ ଆପଣ ସବୁବେଳେ ମନେ ରଖନ୍ତୁ, ଓଡ଼ିଆ କିମ୍ବା ଇଂଲିଶ ମଧ୍ୟରୁ ଆପଣ ଗୋଟିଏ ସବଜେକ୍ଟ ରଖନ୍ତୁ ଗ୍ରାଜୁଏସନ୍ ଲେଭେଲରେ। ଯଦି ଆପଣ +2 ଆର୍ଟ୍ସ ପରେ ବି.ଏଡ଼୍ କରନ୍ତୁ କି ଆପଣ +3 ପରେ ବି.ଏଡ଼୍ କରନ୍ତୁ, ଯଦି +3 ପରେ ବି.ଏଡ଼୍ କରିବେ, ତେବେ +3ରେ ଆପଣଙ୍କୁ ଇଂଲିଶ ଏବଂ ଓଡ଼ିଆ ମଧ୍ୟରୁ ଗୋଟିଏ ଇଲେକ୍ଟିଭ୍ ପେପର୍ ରଖିବେ। କମ୍ପଲସରି ପେପରରେ ପ୍ରାୟତଃ ଅଧିକାଂଶ ଜାଗାରେ 200 ମାର୍କ ନାହିଁ, ସେଥିପାଇଁ ଆପଣ ଗୋଟେ ଇଲେକ୍ଟିଭ୍ ଓଡ଼ିଆ କିମ୍ବା ଇଂଲିଶରୁ ଗୋଟେ ଇଲେକ୍ଟିଭ୍ ରଖିଦେବେ। ଏବଂ ଏହା ସହିତ ଯଦି +2 ପରେ 4 ଇୟର୍ ବି.ଏଡ଼୍ କରିବେ, ସବଜେକ୍ଟ ଯେତେବେଳେ ଆପଣ କମ୍ବିନେସନ୍ ନେବେ, ସେତେବେଳେ ଆପଣ ଓଡ଼ିଆ ଇଂଲିଶରୁ ଗୋଟେ ରଖିବେ। ଯେତେବେଳେ +3 ମାନେ +2 ପରେ ବି.ଏଡ଼୍ କରିବେ, ସେଠି କାଉନସେଲିଂ କରାଯିବ, ସେତେବେଳେ ଓଡ଼ିଆ ଇଂଲିଶର ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ନିଶ୍ଚିନ୍ତ ଭାବରେ ରଖିବେ। ଦେନ୍ ଆପଣଙ୍କର ଆଉ ଗୋଟେ କ'ଣ ରହୁଛି ନା ସେ ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ତ ଲାଙ୍ଗୁଏଜ୍ର ଗଲା, ଅନ୍ୟ ସବଜେକ୍ଟ କ'ଣ ରହୁଛି ନା ଆପଣଙ୍କର ହିଷ୍ଟ୍ରି ରହୁଛି, ଜିଓଗ୍ରାଫି ରହୁଛି, ଇକୋନୋମିକ୍ସ ରହୁଛି, ପଲିଟିକାଲ ସାଇନ୍ସ ରହୁଛି, ଇଣ୍ଡିଆନ୍ ଇକୋନୋମି ରହୁଛି, ଲ୍ୟାଣ୍ଡମାର୍କ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି ରହୁଛି, ଇଣ୍ଡିଆନ୍ ଜିଓଗ୍ରାଫି ରହୁଛି, ଇଣ୍ଡିଆନ୍ ପଲିଟି ରହୁଛି। ଏଇ ସବଜେକ୍ଟ ମଧ୍ୟରୁ ଗୋଟେ ରହିଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ରୁ ଗୋଟେ, ଏ ସବଜେକ୍ଟରୁ ଗୋଟେ। ଯଦି ବି ଆପଣ +3 କରିବେ, +3 ପରେ ବି.ଏଡ଼୍ କରିବେ, ତେବେ +3ରେ ଏଇ ସବଜେକ୍ଟ ରଖି +3 କରିବା ପାଇଁ ପଡ଼ିବ। ଯଦି ଆପଣ +2 ପରେ ବି.ଏଡ଼୍ କରିବେ, ତେବେ ଆପଣ ବି.ଏ. ବି.ଏଡ଼୍ରେ ଏଇ ସବଜେକ୍ଟ କମ୍ବିନେସନ୍ ଯେଉଁ କହିଲି, ଏଥିମଧ୍ୟରୁ ଆପଣ ଲାଙ୍ଗୁଏଜ୍ରୁ ଗୋଟେ ରଖିବେ ଏବଂ ଅନ୍ୟ ସୋସିଆଲ୍ ସାଇନ୍ସ ସବଜେକ୍ଟରୁ ଗୋଟେ ରଖିବେ, ତେବେ ଆପଣଙ୍କୁ କିଛି ଅସୁବିଧା ହେବନି। ଏହାପରେ ମୁଁ ଆପଣଙ୍କୁ କହି ରଖୁଛି ସାଇନ୍ସ କାଟାଗୋରୀ ପାଇଁ ଯେଉଁମାନେ ହାଇସ୍କୁଲ ଟିଚର୍ ହେବେ +3 ପରେ, ଆପଣଙ୍କର +3 ସାଇନ୍ସ ପରେ, +3 ସାଇନ୍ସ ପରେ ଯେଉଁମାନେ ବି.ଏଡ଼୍ କରିବେ, ତେବେ +3 ସାଇନ୍ସରେ ସେମାନଙ୍କୁ କେଉଁ ସବଜେକ୍ଟ ରଖିଲେ ଭବିଷ୍ୟତରେ ଅସୁବିଧା ହେବନି, କିମ୍ବା ଆପଣ ଯେଉଁମାନେ ଯୁକ୍ତ 2 ପରେ ବି.ଏ. ବି.ଏଡ଼୍ କରିବେ, ସେମାନେ ବି.ଏ. ମାନେ ବି.ଏସ୍.ସି. ବି.ଏଡ଼୍ କରିବେ, ସେତେବେଳେ ବି.ଏସ୍.ସି. ବି.ଏଡ଼୍ରେ କେଉଁ ସବଜେକ୍ଟ ରଖିଲେ ସେମାନଙ୍କ ପାଇଁ ଅସୁବିଧା ହେବନି, ପୁରା ଡିଟେଲ୍ସ କହି ରଖୁଛି। ଦେଖନ୍ତୁ, ଆପଣଙ୍କର ଦୁଇଟି କ୍ୟାଟାଗୋରୀର ଟିଚର୍ ରିକ୍ୱାରମେଣ୍ଟ କରାଯାଏ। ଗୋଟେ ହେଉଛି ଆପଣଙ୍କର PCM, ଅନ୍ୟଟି ହେଉଛି CBZ। ଦେଖନ୍ତୁ, ଏଇଠି ଆପଣ କ'ଣ କରିବା ପାଇଁ ପଡ଼ିବ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନୋଟି ଭିତରୁ ଦୁଇଟି ସବଜେକ୍ଟ ଥିବା ଦରକାର। ଯଦି ଆପଣ CBZ category ଦେବେ, ତେବେ ଆପଣଙ୍କର କେମିଷ୍ଟ୍ରି, ବଟନୀ, ଜୁଓଲୋଜି, ବାୟୋଲୋଜି ଏଥିମଧ୍ୟରୁ ଦୁଇଟି ଥିବା ଦରକାର, ତେବେ ଆପଣଙ୍କର ଅସୁବିଧା କିଛି ହେବନି। ଯଦି ବି ଆପଣ +3 ପରେ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ +3ରେ ଯଦି PCM ଗ୍ରୁପ୍ରେ ଥିବେ, ତେବେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନୋଟି ରଖିବେ। ଯେକୌଣସି ଦୁଇଟି ରଖିକି +3 କରନ୍ତୁ, ତେବେ ବି.ଏଡ଼୍ କଲେ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ଯୁକ୍ତ 2 ପରେ ବି.ଏଡ଼୍ କରିବେ ନା ବି.ଏ. ବି.ଏଡ଼୍ କରିବେ, ତେବେ ଆପଣ କ'ଣ କରିବା ପାଇଁ ପଡ଼ିବ ନା ତେବେ ଆପଣ ଯେତେବେଳେ ସବଜେକ୍ଟ କମ୍ବିନେସନ୍ ନେବେ, ତେବେ ଆପଣ ଯଦି ମାନେ PCM ଗ୍ରୁପ୍ରେ ଦେବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଥି ଯେଉଁ ତିନୋଟି ସବଜେକ୍ଟ ରହିଛି, ସେଠି ମଧ୍ୟ ଦୁଇଟି ସବଜେକ୍ଟ ରଖିବେ। ଏବଂ ଆପଣଙ୍କର ଠିକ୍ ସେହିପରି ଆପଣଙ୍କର ଏଠି ମଧ୍ୟ ଆପଣଙ୍କର ଜିଓଲୋଜି, ବାୟୋଲୋଜି, ଯେଉଁମାନେ CBZ, geology, biology, chemistry, botany, ଏଥିମଧ୍ୟରୁ ଦୁଇଟି ସ୍କୁଲ ସବଜେକ୍ଟ କମ୍ବିନେସନ୍ ରଖିବେ, ତେବେ ଆପଣଙ୍କର ଅସୁବିଧା ହେବନି। ଏବଂ ମନେ ରଖନ୍ତୁ, ଆପଣଙ୍କର ସବଜେକ୍ଟ ଉପରେ ଆପଣଙ୍କର 200 ମାର୍କରୁ ଅଧିକ ହେଉଥିବା ଦରକାର। 200 ତଳକୁ ହେଲେ ଆପଣଙ୍କର ସେଥିପାଇଁ ଆପଣ ଇଲିଜିବୁଲ୍ ହେବେନି। ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖିଲି, କାହିଁକିନା ଟୁ ସବଜେକ୍ଟ କ୍ରାଇଟେରିଆ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏହାପରେ ମୁଁ ଆଉ ଗୋଟେ କ୍ରାଇଟେରିଆ ଦେଖୁଛି। ଯଦି ଆପଣ 2 ଇୟର୍ସ ବି.ଏଡ଼୍ କରିବା ପାଇଁ ଚାହୁଁଛନ୍ତି ନା, ଏଥି ମଧ୍ୟ ଟୁ ସ୍କୁଲ ସବଜେକ୍ଟର କ୍ରାଇଟେରିଆ ରହିଛି। ଏଠି ଆପଣଙ୍କ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ତେବେ ଏଥିସହିତ ଆପଣଙ୍କର ମଧ୍ୟ ସବଜେକ୍ଟରେ 200 ମାର୍କ ମିନିମମ୍ ହେଇଥିବା ଦରକାର। ଦେଖନ୍ତୁ, ଆପଣଙ୍କର ସାଇନ୍ସ ହେଉ, ସୋସିଆଲ ସାଇନ୍ସ ହେଉ କିମ୍ବା ହ୍ୟୁମାନିଟିଜ୍ ହେଉ, ଯେକୌଣସି ଆପଣ କରିଥିଲେ +3, କିନ୍ତୁ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ, ଏହା ସହିତ ମଧ୍ୟ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଆବେଦନ କରିପାରିବେ ସେ ଯେଉଁ ବି.ଏଡ଼୍ ପାଇଁ, କିନ୍ତୁ ତାଙ୍କର ମଧ୍ୟ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ବିଶେଷ କରି ମୁଁ ଆପଣଙ୍କୁ ଆର୍ଟ୍ସ ଏବଂ ସାଇନ୍ସ ଷ୍ଟୁଡେଣ୍ଟସ୍ କଥା କହି ରଖୁଛି। ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ କ୍ୟାଟାଗୋରୀର ଷ୍ଟୁଡେଣ୍ଟସ୍, ସେମାନେ କ'ଣ କରିବେ ନା ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ, ଯେପରି ମୁଁ ଆପଣଙ୍କୁ କହି ରଖୁଛି, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏଥିମଧ୍ୟରୁ ଗୋଟିଏ ଆପଣଙ୍କର, ଏଥିମଧ୍ୟରୁ ଗୋଟିଏ ଏବଂ history, geography, economics, Indian polity, ଆପଣଙ୍କର Indian economics, public administration, landmark in Indian history, Indian geography, Indian polity, mathematics, ଏଠି ଯେକୌଣସି ମଧ୍ୟରୁ ଦୁଇଟି ସ୍କୁଲ ସବଜେକ୍ଟ ଥିଲେ ଆପଣଙ୍କର, ଏଠି ଆପଣ କୌଣସି ଲିମିଟେସନ୍ ନାହିଁ। ଯଦି ଆପଣଙ୍କର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଅଛି, ତେବେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ ଯେତେବେଳେ ହାଇସ୍କୁଲ ଟିଚର ପାଇଁ ସେଠି କ୍ରାଇଟେରିଆ କ'ଣ ରହୁଛି ନା ଗୋଟେ ଲାଙ୍ଗୁଏଜ୍, ଗୋଟେ ସୋସିଆଲ ସାଇନ୍ସ ସବଜେକ୍ଟ। ସେଥିପାଇଁ ଆପଣଙ୍କୁ ସବୁଠୁ ବେଟର୍ ହେବ କ'ଣ ନା +3ରେ ଯଦି ଆପଣ ଟିଚର ହେବା ପାଇଁ ଚାହୁଁଛନ୍ତି, ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ରଖିଦେବେ, ଯେକୌଣସି ଓଡ଼ିଆ, ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ସେଥିମଧ୍ୟରୁ ଗୋଟେ ରଖିଦେବେ। ଦେନ୍ ଆପଣଙ୍କୁ ଏହା ସହିତ ଆପଣଙ୍କର ଗୋଟେ ସୋସିଆଲ ସାଇନ୍ସ ସବଜେକ୍ଟ ରଖିଦେବେ, ତେବେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। କିନ୍ତୁ ଆପଣଙ୍କର ଯଦି ବି ଲାଙ୍ଗୁଏଜ୍ ନାହିଁ, ଆପଣଙ୍କର ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ ନାହିଁ, ତେବେ ଆପଣ ବି.ଏଡ଼୍ କରିପାରିବେ। କିନ୍ତୁ ଆପଣ ଏଠି ଉପର ପ୍ରାଇମେରୀ ସ୍କୁଲରେ ଏବଂ ପ୍ରାଇମେରୀ ସ୍କୁଲରେ ଟିଚର ହେଇପାରିବେ, କିନ୍ତୁ ଆପଣ ହାଇସ୍କୁଲରେ ଟିଚର ହେଇପାରିବେ ନାହିଁ। ଦେନ୍ ଯେଉଁମାନେ ପିଲାମାନେ କହିବେ ଯେ ମୋର ଓଡ଼ିଆ ଅଛି, ସାଂସ୍କ୍ରିଟ ଅଛି, ହିନ୍ଦୀ ଅଛି, ଇଂଲିଶ ଅଛି, ଏଇ ଯଦି ସବୁ ସବଜେକ୍ଟ ଜଣଙ୍କର ଥିବ, ତେବେ ତାକୁ ଗୋଟିଏ ସବଜେକ୍ଟ ମିଶାଯିବ, ସେଇଟା ଗୋଟେ ଲାଙ୍ଗୁଏଜରେ ଯିବ, କିନ୍ତୁ ଆପଣଙ୍କର ସମସ୍ତ ପାଇଁ ଯିବନି। ଦେଖନ୍ତୁ, ଏହା ସହିତ ସାଇନ୍ସରେ ମଧ୍ୟ ଠିକ୍ ସେହିପରି। ସାଇନ୍ସରେ ସବଜେକ୍ଟ ପାଇଁ ଆପଣଙ୍କର କିଛି ଅସୁବିଧା ନାହିଁ। PCM, CBZ ଥାଏ। ସେ ଆପଣଙ୍କର PCM ଏବଂ CBZ ମଧ୍ୟରୁ ମନେକର PCM ଗ୍ରୁପରେ ଜଣେ ଯିବ, ତେବେ ସେ କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ଆପଣଙ୍କର ମ୍ୟାଥମେଟିକ୍ସ ମଧ୍ୟରୁ ଦୁଇ ତିନୋଟି ସବଜେକ୍ଟ ମଧ୍ୟ ଦୁଇଟି ଥିବ। ଯଦି CBZରେ ଯିବ, ଠିକ୍ ସେହିପରି ଆପଣଙ୍କର କ'ଣ ଥିବ ନା CBZରେ ଗଲେ କେମିଷ୍ଟ୍ରି, ବାୟୋଲୋଜି, ଜିଓଲୋଜି, ବଟନୀ, ଏତି ତିନିଟା ସବଜେକ୍ଟ ମଧ୍ୟରୁ ଯେକୌଣସି ଦୁଇଟି ଥିଲେ ଆପଣ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ସେଇଥିପାଇଁ ଆପଣଙ୍କୁ ମୁଖ୍ୟତଃ ମୁଁ ଗୋଟେ ଶେଷରେ ଫାଇନାଲ୍ କଥା କହି ରଖୁଛି। ଯେତେବେଳେ ଜଣେ ଆର୍ଟ୍ସ ପିଲା +3 ପରେ ବି.ଏଡ଼୍ କରିବା ପାଇଁ ଚାହୁଁଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଙ୍ଗୁଏଜ୍ ସବଜେକ୍ଟ ଓଡ଼ିଆ, ଇଂଲିଶ, ହିନ୍ଦୀ କିମ୍ବା ସାଂସ୍କ୍ରିଟରୁ ଗୋଟେ ରଖିଦେବ, ଆପଣଙ୍କର +3ରେ କିଛି ଅସୁବିଧା ହେବନି। ଏହା ସହିତ, ଏହା ବ୍ୟତୀତ ଆପଣଙ୍କର ଗୋଟେ social science, history, political science, geography, public administration, economics, ଯେକୌଣସି ଗୋଟିଏ ରଖିଦିଅ, ତେବେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ +2 ପରେ BA B.Ed କରିବେ, ତେବେ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ସେତେବେଳେ BA ବିଏଡ଼୍ର ସବଜେକ୍ଟ ସିଲେକ୍ସନ୍ ବେଳେ ଆପଣ ଓଡ଼ିଆ, ଇଂଲିଶର ଗୋଟେ ସବଜେକ୍ଟ ରଖିଦିଅନ୍ତୁ, ଓଡ଼ିଆ, ଇଂଲିଶ, ହିନ୍ଦୀ, ସଂସ୍କୃତରୁ ଗୋଟେ ସବଜେକ୍ଟ ରଖିଦିଅନ୍ତୁ ଏବଂ ଏହାପରେ ଆପଣ ଗୋଟେ ସୋସିଆଲ ସାଇନ୍ସ, ଯେକୌଣସି ହିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ, ଜୋଗ୍ରାଫି ହେଉ, ଯେକୌଣସି ଗୋଟେ ସବଜେକ୍ଟ ରଖିଦେବେ, ତେବେ ଆପଣଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଏହା ସହିତ ଯଦି ଆପଣ +2 ସାଇନ୍ସ ପରେ ଆପଣ କରିବେ, ତେବେ ଆପଣ କ'ଣ ହେଉଛି ନା PCM, ଆପଣଙ୍କର CBZ ଏବଂ PCM ରହୁଛି। ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏଇ ତିନୋଟି ମଧ୍ୟରୁ ଦୁଇଟି ରଖନ୍ତୁ। ଆପଣଙ୍କର କ'ଣ ରହିଛି ନା କେମିଷ୍ଟ୍ରି, ବାୟୋଲୋଜି, ଜିଓଲୋଜି, ଏଥିମଧ୍ୟରୁ ମଧ୍ୟ ଆପଣଙ୍କର ଦୁଇଟି ରଖିଦିଅନ୍ତୁ, ତେବେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଯଦି +3 ସାଇନ୍ସ ପରେ କରିବେ, ତେବେ ଆପଣ +3 ସାଇନ୍ସରେ PCM ଗ୍ରୁପରେ ଥିବା ଦରକାର କିମ୍ବା CBZ ଗ୍ରୁପରେ ଥିବା ଦରକାର, ତେବେ ଯାଇ ଆପଣ ବି.ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇଦେଲି, କାହିଁକିନା ଆପଣଙ୍କୁ ମୁଁ ମଧ୍ୟ ଗୋଟେ ରିଜେକ୍ଟ ଲିଷ୍ଟ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର ରହିଥିଲା କଣ୍ଟ୍ରାକ୍ଟ ଟିଚରର ମାନେ ରିକ୍ୱାରମେଣ୍ଟ ଲିଷ୍ଟ ଥିଲା ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ନାହିଁ ବୋଲି ଦେଖନ୍ତୁ କେତେ ପିଲାକୁ ରିଜେକ୍ଟ କରାଯାଏ। ସେଥିପାଇଁ ଯେଉଁମାନେ ଆର୍ଟ୍ସ କ୍ୟାଟାଗୋରୀର ବିଲଙ୍ଗସ୍ କରୁଛନ୍ତି ନା, ବିଶେଷ କରି ଆର୍ଟ୍ସରେ +2 ହେଉ, +3 ପରେ ହେଉ, ସେମାନେ ଲାଙ୍ଗୁଏଜ୍ ସବଜେକ୍ଟ ନିଶ୍ଚିନ୍ତ ଗୋଟେ ରଖନ୍ତୁ। ଓଡ଼ିଆ, ଇଂରାଜୀ ମଧ୍ୟରୁ ଗୋଟେ ରଖିଦିଅନ୍ତୁ, ତେବେ କିଛି ଅସୁବିଧା ହେବନି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।